ନମସ୍ତେ, ଭଲ ଅଛନ୍ତି ସମସ୍ତେ? ଜୟ ଜଗନ୍ନାଥ। ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ଭଲରେ ଥିବେ, ବିନ୍ଦାସ ଥିବେ, ମସ୍ତ ଥିବେ। ତେଣୁକରି ମୁଁ ଆପଣଙ୍କ ଗୋଟେ ସାନ ଭାଇଟେ। ମୁଁ ଯଦି ଆପଣଙ୍କ ମନରେ କିଛି ଦୁଃଖ ଦେଇଥିବି, ମୋ କଥାବାର୍ତ୍ତାରେ କିଛି ଏପଟ ସେପଟ କଥା ଥିବ, ଏତେ ଦିନ ପରେ ଆପଣ ଗୋଟେ ସାନ ଭାଇଟେ ଭାବିକି ମୋତେ କ୍ଷମା କରିଦେବେ। ମଣିଷ ମାତ୍ରେ କିଛି ଭୁଲ ଅଛି, ଯାହାକି ମୋ ଜାଣତରେ, ତେଣୁକରି ଆପଣଙ୍କୁ ମୁଁ କ୍ଷମା ପ୍ରାର୍ଥନା କରିନେଉଛି। ଆପଣ ମୋତେ କ୍ଷମା କରିନେବେ। ଚାଲନ୍ତୁ, ଆଜିର ମୋ ଗୁରୁଙ୍କ ବିଷୟରେ କହିବି। ଥମ୍ବନେଲ୍ ଜାଣିଦେଇଥିବେ ଆପଣମାନେ। ତେଣୁକରି ମୁଁ ଗୁରୁଙ୍କ ବିଷୟରେ ଆଜି କିଛି କହିବାର ଅଛି। ଗୁରୁଙ୍କ ବିଷୟରେ ଯେତେ କହିଲେ ସୁଦ୍ଧା ସରିବନି। ତେଣୁକରି ଆଜି ମୁଁ ଗୁରୁଙ୍କ ବିଷୟରେ କହିବି। ଆପଣମାନେ କମେଣ୍ଟ ବକ୍ସରେ ମତାମତ ଦେବେ, ମୁଁ ଠିକ୍ କହିଲି କି ଭୁଲ କହିଲି। ତାହେଲେ ଚାଲନ୍ତୁ, ଆଜିର ଆମ ଗୁରୁଙ୍କ ବିଷୟରେ କିଛି ଆଲୋଚନା କରିବା। 10 ମସିହାରେ ରହିଲି ଯାଇକି ଗୋଟେ ଗ୍ୟାରେଜରେ। ଗ୍ୟାରେଜରେ ରହିଲି, ଏଠି କାମ ଶିଖିବା ପାଇଁ ଗଲି, ଡାଇନମା କାମ। ଆମର ଜଣେ ଥିଲେ ରବି ବାବୁ ନୟାଗଡ଼ର, ତାଙ୍କ ପାଖରେ ଡାଇନମା କାମ ଶିଖିବା ପାଇଁ ଗଲି। ମୁଁ ଏତେ ମନ ଜ୍ଞାନ ଦେଇକି ଶିଖିପାରିଲିନି। ମୋତେ ନିଜ ଲୋକ ଭଳିଆ ସିଏ ଭାବିକି ରଖି କାମ କରାଇଥିଲେ। ମୁଁ ବି ନିଜ ଭାଇ ଭାବିକି, ବଡ଼ ଭାଇ ବୋଲି କାମ ତାଙ୍କୁ କରୁଥାଏ। ହଠାତ୍ ଦିନେ କ'ଣ ହେଲା, ମୋତେ ରବି ବାବୁ ମୋତେ ପଠାଇଥିଲେ କାମ କରିବା ପାଇଁ, ଗାଡ଼ିର ଷ୍ଟାର୍ଟର ଖୋଲିବା ପାଇଁ। ମୁଁ କ'ଣ କଲି, ଗାଡ଼ିର ବ୍ୟାଟେରୀ ନ ଖୋଲିକି ମୁଁ ଗଲି ଡାଇରେକ୍ଟ ଖୋଲିଦେଲି ଯାଇକି ଷ୍ଟାର୍ଟର। ଏଠି ରହିକି ଗାଡ଼ି ତଳେ ପଶିଛି। ହଠାତ୍ କେତେ ଦୁଃଖ ଦିନ କଥା, ମାନେ ମୋ ଜୀବନରେ ଏତେ ଘଟିଛି। ଶେଷକୁ ମୋ ଗୁରୁ ଆସିଥିଲେ, ମୋତେ ଗୁରୁ ସାହାଯ୍ୟ କଲେ, ମୁଁ ଆଗକୁ ଏତେ ବାଟରେ ଏବେ ବି ପହଞ୍ଚି ପାରିଛି। କହିବି କହୁଛି, ଆଉ ଷ୍ଟାର୍ଟ ନ ଖୋଲିକି, ଏ ବ୍ୟାଟେରୀ ନ ଖୋଲିକି ଷ୍ଟାର୍ଟର ଖୋଲି ଦେଇଛି। ହଠାତ୍ ବ୍ୟାଟେରୀ ଲାଗି ଗାଡ଼ି ଷ୍ଟାର୍ଟ ଝୁକେଇ ଦେଲା। ଆଉ ମୋତେ ଡର ଲାଗିଲା। ମୁଁ ଚିନ୍ତା କଲି, ମୁଁ କହିଲି ନା, ଏଇଟା ଆଉ କାମ କରିବିନି, ଆଉ ଭଲ ଲାଗୁନି କାମ କରିବା ପାଇଁ, ମାନେ ଏତେ ବିପଦଜନକ। ତାପରେ ମୁଁ କହିଲି ହଉ, ଯେତେବେଳେ ଗୋଟେ ମାଲିକ ପାଖରେ ଅଛି କହିବା। ଆଉ ଦିନେ କ'ଣ ହେଇଛି, ଏମିତି ଗାଡ଼ି ତଳେ ବସିକି କାମ କରୁଥିଲି। ଏମିତି ମୋ ବୋଉ ଯାଉଥିଲା କ'ଣ ସ୍କୁଲ ଠିକି ନା କ'ଣ ଗୋଟେ କାମ ଥିଲା ତା'ର, ମେଡ଼ିକାଲ ଯାଉଥିଲା, ଗୋଟେ ମେଡ଼ିକାଲ ଯାଉଥିଲା, ଦେହ ଖରାପ କ'ଣ ଜ୍ୱର ଫର ହେଉଥିଲା, ମେଡ଼ିକାଲ ଯାଇଥିଲା। ମୁଁ ଗାଡ଼ି ତଳେ ପଶିଛି। ମୋ ବୋଉ ମୋତେ ଦେଖିକି ସେଠି କାନ୍ଦି ପକେଇଲା। ସିଏ କହିଲା, ତୁ ଏମିତି ଗାଡ଼ି ତଳେ ବସିକି କାମ କରୁଛୁ, ତୋର ଆଉ କାମ କରିବା ଦରକାର ନାହିଁ, ଥାଉ ଘରେ ବସିକି ବସ ପଛେ, ବସ ପଛେ, ତେଣୁକରି ତୁ ଆଉ କାମ କରିବା ଦରକାର ନାହିଁ। ତାପରେ ମୁଁ କହିଲି ଠିକ୍ ଅଛି, ଆଉ ମାସ ଶେଷରେ ବାହାରି ପଡ଼ିବା କ'ଣ। ଯେତେବେଳେ ପାଉଥିଲି କମ୍ ଦରମା ପାଉଥିଲି, ଯେତେବେଳେ ଶିଖୁଥିଲି ତ ଏଇ 1000 ଟଙ୍କା, 1000 ଟଙ୍କା ଦେଉଥିଲେ। ଆଉ ତାପରେ ଆମର ସାହିର ଗୋଟେ ମିସ୍ତ୍ରୀ, ସେ ମୋ ବଡ଼ ଭାଇ ଭଳିଆ, ତା ନାଁ ହେଲା ଅଭି। ସିଏ ବି ମୋତେ କାମ ଶିଖାଏ, ଏଇଟା କରେ, ମାନେ ସିଏ ଯେଉଁ ରବି ବାବୁ ଗ୍ୟାରେଜ ଥିଲା, ମୁଁ ବି ଏଇଠି ଥିଲି। ସିଏ ମୋତେ ହାତ ଧରି ଶିଖାଇବ, ଏଇଟା କରେ, ସେଇଟା କରେ, ଏମିତି କରେ, ସେମିତି କରେ। ସିଏ ମୋତେ ଢେର ବତାଏ କାମ କରିବା ପାଇଁ। ମୁଁ ବି କାମ କରିପାରିଲିନି। ସିଏ ମୋତେ ପାଟି କରିକି ଶୋଧେ, ବାଡ଼ାଏ, ଆରେ ଏଇଟା କରୁନୁ, ସେଇଟା କରୁନୁ, ଏମିତି କରୁନୁ, ସେମିତି କରୁନୁ, ଏମିତି କରେ। ଆଉ କରେ ଯେ ମୁଁ ମନ ଜ୍ଞାନ ଦେଇନି। ମୁଁ କହିଲି ହଁ, ମୁଁ ଗାଲୁ ତା କଥା କାଢ଼େ। ସିଏ ଏମିତି ମାନେ ଗୋଟେ ଶିଖିବା ପାଇଁ ହେଲେ କେତେ ବାଧାବିଘ୍ନ ସହିବାକୁ ପଡ଼ିବ। ସିଏ ଏମିତି ମୋତେ ପାଟି କଲା ଖୁଣୁ ମୁଁ ଗଲି, ସୋରୁମ୍ରେ ରହିବିନି, ଏ ଗ୍ୟାରେଜରେ ରହିବିନି, ବାହାରି ପଡ଼ିବି। ଆଉ ବାହାରି ପଡ଼ିଲି। ବାହାରି ପଡ଼ିଲା ଖୁଣୁ ମୁଁ କହିଲି କ'ଣ କରିବା, ଆଉ କ'ଣ ବାହାରେ ଆଉ କ'ଣ ବୁଲିବା କି, ଯେତେ ହେଲେ ଗୋଟେ ବିଦ୍ୟାଟେ ଶିଖିବା ଯେତେ ହେଲେ ଭାବିଲି।
ମୁଁ କହିଲି, ହଉ ତାହେଲେ ଠିକ୍ ଅଛି, ଗୋଟେ କାମ କରିବା, ଯାଇକି କ'ଣ ଗୋଟେ କାମ କରିବା। ଆଉ ଆମ ଗାଁର ସନ୍ତୋଷ ବୋଲି ପିଲାଟେ, ଆମ ସାହିର, ସିଏ ମୋତେ କହିଲା, ଆଉ ଆଜି ସୋରୁମ୍ରେ ରହିବୁ, ଯାହାକି ହିରୋ ହୋଣ୍ଡା ସୋରୁମ୍ରେ, ରବି ବାବୁ ହିରୋ ସୋରୁମ୍, ସେଇଠି ମୁଁ ଯାଇକି ରହିଲି। ଆମର ଏଇଟା ଟେଣ୍ଡର ଅନୁସାରେ ଥାଏ। ପଣ୍ଡା ବାବୁ ବୋଲିକି ଅଛନ୍ତି ଆମର ଗୋଟେ ମାଲିକ, ଟେଣ୍ଡର ନେଇଥିଲେ ପଲିସି ଉପରେ। ସେ ହେଉଛନ୍ତି କଟକର ବଢ଼ିଆ ମାଲିକ, ତାଙ୍କୁ ନମସ୍କାର ଜଣାଉଛି। ତାଙ୍କ ଭଳିଆ ମାଲିକ ଜଗତରେ ନାହାନ୍ତି। ତାଙ୍କ ଭଳିଆ ବଢ଼ିଆ ମାଲିକ ସିଏ। ଆଉ ଆମର ହିରୋ ହୋଣ୍ଡା ମାଲିକ ଯେଉଁ ରବି ବାବୁ, ସିଏ ବି ବଢ଼ିଆ ମାଲିକ। ଆଉ ବୁଝିବା ପାଇଁ ଜଣେ ଗୋଟେ ଥିଲା ସୁପରଭାଇଜର ରାଜା, ସିଏ ଆସିକି ମରିଗଲାଣି। ମୁଁ ରହିବାରେ ଯାହାହେଲେ ମୁଁ ରହିଥିଲି ଏଇଟା 5-7 ବର୍ଷ ରହିଥିଲି। 7 ବର୍ଷ ପରେ ସେ ତା କ'ଣ ହେଲା ଯୋଗୁଁ ସେ କେମିତି ଭଗବାନ ତାକୁ କ'ଣ କଲେ, ସେ ତାକୁ ହବ ଆସିକି 30-35 ପାଖା ହେଇଥିଲା, ସିଏ ମରିଗଲା। ଆଉ ମୁଁ ଏଠି ରବି ପାଖରେ କାମ, ଏ ଯେଉଁ ଟେଣ୍ଡର ଥିଲା ଯେ ନା ମୁଁ କାମ କରୁଥିଲି। ପଣ୍ଡା ବାବୁ ବଢ଼ିଆ ମାଲିକ ସିଏ। ସେ ଆସନ୍ତି, ଦୁଃଖ ସୁଖ ବୁଝନ୍ତି। ଦରମା ଏଇଠି ଭଲ ପାଇଲି ମୁଁ, 2000 3000 ଟଙ୍କା ପାଖାପାଖି ପାଇଲି ମୁଁ। ମୁଁ କହିଲି, ହଉ ଯାହା ହଉ, ବଡ଼ ପଲିସି କାମ କଲି। ମୁଁ ପଲିସି କାମ କଲି। ପଲିସି କାମ କରିବା ଭିତରେ ଏମିତି ଛୋଟ ଛୋଟ କଥା ସବୁ ସମସ୍ତେ କହିବେ, ଏଥିରେ କ'ଣ ଅଛି? କଲି ଏଇଠି ନା ସେ ରାଜା ବୋଲି ଯେଉଁ ଥିଲା, ଯେଉଁ ସିଏ ଚାଲିଲା, ଆମେ ଏମିତି କାମ କଲୁ। ତାପରେ ଆସ୍ତେ ଆସ୍ତେ ଗାଡ଼ି ବିକ୍ରି ଭଲ ହେଉଥାଏ, ବେପାର ହେଉଥାଏ, ପଲିସି ବି ଏମିତି ହେଉଥାଏ। ଟେଣ୍ଡର ଯେଉଁ ନେଇଥିଲେ ପଲିସି ହେଉଥାଏ, ପଲିସି ହେଲା ବି। ତାପରେ କେତେ ଦିନ ପରେ ନା କେତେ ବର୍ଷ ପରେ, ବର୍ଷେ 2 ବର୍ଷ 3 ବର୍ଷ ଭିତରେ ରହିବା ଭିତରେ ସେ ଗଲା। ରହିବା ଭିତରେ ସିଏ ଏମିତି ଟିକେ ଭଲ ହେଲେ ଆମେ ଛୁଟି ଫୁଟି ସେ ସିଏ ଆମକୁ ବାର କଥା କହିଲେ, ଏ ଇଆଡ଼ୁ ସିଆଡ଼ୁ କହିଲେ, ଆଉ ଛୁଟି ଦିଆହେବନି, ଗୋଟେ ଦିନ କହିକି 2 ଦିନ ଯାଉଛୁ ଛୁଟି କହିଲେ, ଅପମାନିତ ଭଳିଆ କଥା କହିଲେ। ମୁଁ କହିଲି, ହଉ ଠିକ୍ ଅଛି, ଆଉ ବାହାରି ପଡ଼ିବା ଆଉ କ'ଣ। ଯଦି କହିବେ ଯଦି ଆପଣ ବାହାରି ପଡ଼ିବୁ, ଆଉ କ'ଣ କରିବି? ଆଉ ଯଦି ମୁଁ ଯଦି ଯାଇଛେ ଗୋଟେ ଜାଗାକୁ ଛୁଟିରେ ଯାଇଛେ, ଯଦି ଆମର ଯଦି ଭୁଲ ହେଲା, ଯଦି ଗୋଟେ ଦିନ କହି 2 ଦିନ ଛୁଟି ହେଲା ଯଦି, ତେଣୁକରି ଆପଣ ଯଦି ଏମିତି କହିବେ ଯଦି ଆଉ କ'ଣ କରିବା, ବାହାରି ପଡ଼ିବା ଆଉ କ'ଣ। ଏମିତି ହେଇକି ଗୋଟେ ଦିନ ଚିନ୍ତା କଲି, ମୁଁ କହିଲି, ନାଇଁ, ଏ ସୋରୁମ୍ ରହିହେବନି, ଆଉ ବାହାରି ପଡ଼ିବା। ଆଉ ବାହାରିକି କ'ଣ କରିବା, ବାହାରିକି କ'ଣ କରିବା? ବାହାରି ପଡ଼ିକି ଘରେ ଆସିକି ରହିଥିଲି। ବାହାରି ପଡ଼ିଲି, ଦରମା ପାଇକି ବାହାରି ପଡ଼ିଲି। ଆଉ ଦରମା ବାହାରି ପଡ଼ିଲା ପରେ ଘରେ ଆସି ରହିଛି, 7-8 ଦିନ ରହିଛି। ଆମର ଯିଏ ରହିଛନ୍ତି ଗୁରୁ ଯିଏ, ମାନେ ମୋ ଗୁରୁ ଯିଏ ଫଟୋରେ ଦେଖେଇଛି, ଯେଉଁ ପିକ୍ଚର ଆଗ ପଟେ ଯେଉଁ ଫଟୋରେ ଅଛି ମୋ ଗୁରୁ, ଗୁରୁ ତାଙ୍କୁ କୋଟି କୋଟି ନମସ୍କାର ଜଣାଇବା କଥା। ସିଏ ସଦାଦିନ ସବୁ ଏଇଠିକି ଆସନ୍ତି ଗାଡ଼ି ନେବା ପାଇଁ। ଗାଡ଼ି ନେବା ପାଇଁ ଯେଉଁ ଆସନ୍ତି, ସେ ମୋତେ ଚିହ୍ନିଦେଲେ, ଫୋନ୍ ନମ୍ବର ବି ମୋଠୁ ନେଇ ରଖିଦେଲେ। ଆଉ ଫୋନ୍ ନମ୍ବର ରଖିଦେଲେ। ସିଏ ମୋତେ କହିଲେ, ଆଉ ତୁମେ କ'ଣ କରୁଛ ଏବେ କେଉଁଠି? ମୁଁ କହିଲି, ନାଇଁ ଆଜ୍ଞା, ମୁଁ ଏବେ ଅଛି ଘରେ ବସି, କିଛି କାମ ଦାମ କରୁନି, ଆଉ କ'ଣ କରିବା? ଆଉ କହିଲେ, ହଉ ଠିକ୍ ଅଛି, ଗୋଟେ କାମ କର, ଆଉ ମୁଁ ଘୋଳ ଦହି ବେପାର କରେ। ମାନେ ଘୋଳ ଦହି ସେ ନିଜେ କରନ୍ତି, ଫ୍ୟାକ୍ଟ୍ରି ବନେଇଛନ୍ତି ସେ। ମୋତେ କହିଲେ, ତୁମେ କରିବ? ମୁଁ କହିଲି, ଆଜ୍ଞା, ମୋ ପାଖରେ ତ ପଇସା ପତ୍ର ନାହିଁ, ଆଉ କ'ଣ କରିବି? ଆଉ ମୁଁ ତ ଦେଇପାରିବିନି, ନେଇପାରିବିନି, କିଛି କରିପାରିବିନି। ମୁଁ କ'ଣ, ମୋ ପାଖରେ ତ ପଇସା ପତ୍ର ନାହିଁ ଏତେ। କହିଲେ, ପଇସା ପତ୍ର ପାଇଁ ଚିନ୍ତା କରନି, ମୁଁ ତୁମ ପଛ ଆଗରେ ଅଛି, ପଛରେ ଅଛି, ଯାହା କହିବ ସେଇଆ ସାହାଯ୍ୟ ମୁଁ କରିବି ତୁମକୁ, ଏଇଠି ଚିନ୍ତା କରିବା ଦରକାର ନାହିଁ। ମୁଁ କହିଲି, ହଉ ଠିକ୍ ଅଛି, କ'ଣ କେମିତି କହୁଛନ୍ତି ମୁଁ ଜାଣିନା ଏ ବିଷୟରେ, ଖରା ଦିନଟା ଆଉ ଏଦିନ ଖରା ଦିନ ଥାଏ, ଆଉ କ'ଣ କରିବା ମୁଁ ଜାଣିନି। ଆଉ ଗୋଟେ କାମ କର, ତୁମେ ଘୋଳ ଦହି ବେପାର କର, ମୁଁ ଦେଉଛି ତୁମକୁ, ନେଇକି ବେପାର କର। ଆଉ ମୁଁ କହିଲି, ହଉ ତାହେଲେ ଠିକ୍ ଅଛି, ଗୋଟେ ଗାଡ଼ି ତାହେଲେ ଗୋଟେ ବସ୍ତା ପଠ, ତାହେଲେ ଦେଖିବା। ଆଉ ଗୋଟେ ବସ୍ତା ପଠେଇଥିଲେ। ଏଇ ଗୋଟା ବସ୍ତା 2ଟା ଦୋକାନରେ ଖାଲି ହେଇଗଲା, ଜଣେ 50ଟା ଲେଖାଏଁ ନେଇଗଲେ। ମୁଁ ବହୁତ ଖୁସି ହେଇଗଲି। ତାପରେ କ'ଣ ହେଲା, ସେଇ ପଇସା ଦେଇଦେଲି ତାଙ୍କୁ।
ଆଉ ଥରେ କ'ଣ ହେଲା, ମୁଁ କହିଲି ଆଜ୍ଞା ଆଉ ଗୋଟେ 5 ବସ୍ତା ପଠାନ୍ତୁ। ଆଉ ଗୋଟେ ସେଲ୍, ଦୁଇଟା ଦୋକାନ, ଆହୁରି ପୁଣି ସେଲ୍ ହେବ। 5 ବସ୍ତା ସିଏ ପଠେଇଦେଲେ। ପଠେଇଦେଲେ ଯେଉଁ ମୁଁ କ'ଣ କଲି, ଭଲସେ ବେପାର ଆହୁରି ପୁଣି କଲି। ଆଉ ତାଙ୍କ ପଇସାରେ ମୁଁ ବେପାର କଲି। ମାନେ ଭଗବାନ ଭଳିଆ ମୁଁ ତାଙ୍କୁ ନମସ୍କାର। ତାଙ୍କ ମାନେ ତାଙ୍କ ଗୁଣ ଯେତେ କହିବ ମାନେ ସରିବନି, ସେଇଭଳିଆ ମାନେ ମୋ ପାଇଁ ଭଗବାନ ସିଏ। ତେଣୁକରି 5 ବସ୍ତା ପଠେଇଲେ। 5 ବସ୍ତା ପଠେଇଲେ ଯେତେବେଳେ, 5 ବସ୍ତା ଗୋଟେ ଦିନକରେ ସେଲ୍ କରିଦେଲି। ଗୋଟେ ଦିନ ସେଲ୍ କରିଦେଲି। ସେଲ୍ କରିଦେଇକି ମାନେ ସେଲ୍ ହେଇଗଲା। ଆଉ ଥରେ ପୁଣି 10 ବସ୍ତା ମଗେଇଲି, 10 ବସ୍ତା ବି ସେଲ୍ ହେଇଗଲା। ଗୋଟେ ମାସକରେ, ଏ ଖରା ମାସ 4 ମାସରେ ବଢ଼ିଆ ଲାଭ ଖଣ୍ଡେ ମୁଁ ପାଇଲି, ଭଲ ଲାଭ ପାଇଲି, ଭଲ ଲାଭ ପାଇଲି। ଆଉ ସେଥିରେ ଗୋଟେ ବଡ଼ ମୋବାଇଲ ଗୋଟେ କିଣିଲି, 15-20 ହଜାର ଟଙ୍କା ଗୋଟେ ମୋବାଇଲ କିଣିଲି ସେଇ ମାସ ଲାଭରେ। ଖରାରେ ତରେ ଖଟିକି ଗୋଟେ 15-20 ହଜାର ଟଙ୍କା ପାଇଲି। ମୁଁ ଏଇଟାକୁ ରଖିଲି। ତାପରେ ନେକ୍ସଟ ବର୍ଷ ଏମିତି ବେପାର କଲି, ତାଙ୍କ ପଇସା ଏମିତି ଦେଲି, ଚାଲିଲା ଏମିତି ବେପାର। ତାପରେ ମୁଁ କହିଲି ଆଜ୍ଞା ଖରା ମାସ ଗଲେ କ'ଣ କରିବି, ଆପଣ ଟିକେ ବାଟ ବତାନ୍ତୁ। ଖରା ମାସ ଗଲେ ଆପଣ ତ ଗୋଡ଼ ତ ନଥିବ, କ'ଣ କରିବି? ସିଏ ମୋତେ ବାଟ ବତେଇଲେ, କହିଲେ ଯେ ଆଉ ଗୋଟେ କାମ କରେ। ଆଉ ତାଙ୍କ ପଲିଥିନ୍ ବେପାର ଥିଲା, ଆଉ ଗୋଟେ ପଲିଥିନ୍ ବେପାର କରେ। ଆଉ ମୁଁ କହିଲି ନାହିଁ ତ ମୋ ପାଖରେ ମାନେ କହିଲେ ତୁ ଚିନ୍ତା କରନି, ତୁ ପଲିଥିନ୍ ବେପାର ନେଇଗଲେ ପଲିଥିନ୍ ଯୋଗାଇ ଦେବି, ତୁ ବେପାର କରେ। ଆଉ ପଲିଥିନ୍ ବେପାର ମାନେ ଆଇନି ବି କଲି। ପଲିଥିନ୍ ବେପାରରେ ଟିକେ ଲାଭ ହେଲା। ମୁଁ ତାଙ୍କୁ ପଚାରିଲି, ଆଜ୍ଞା ଆଉ ଖାଲି କ'ଣ ପଲିଥିନ୍ ନେଲେ ହେବ କି, ଅନ୍ୟ ଆଇଟମ୍ ବି କ'ଣ ଟିକେ ଦରକାର? କହିଲେ ଗୋଟେ କାମ କରେ, ତୁମର ଏଠି କେଉଁଠି ଅଛି ଗୋଦାମ ଫୋଦାମ, ଚକୋଲେଟ୍, ବିସ୍କେଟ୍, ଦାନ୍ତିକିଲି, କୁରକୁରି ଆଉ ଏରା ସବୁ କରେ। ମୁଁ କହିଲି ତାହେଲେ ଠିକ୍ ଅଛି, ପଇସା ଟିକେ। କହିଲେ ଗୋଟେ କାମ କରେ, ଯେଉଁ ମୋ ପାଖରେ ତୋ ପାଖରେ ଯେଉଁ ଅଛି ପଇସା 15-20 ହଜାର ଟଙ୍କା ଦେବାକୁ ମୋତେ, ଯେଉଁଟା ମୋତେ ଡେରିରେ ଦେବୁ, ତୁ ଏଇଟା ନେଇକି ଚକୋଲେଟ୍ ବେପାର କରେ, ଆଉ ବେପାର କରେ ଏବଂ ମୋଠୁ ପଲିଥିନ୍ ନେ, 15-20 ହଜାର ଥାଉ, ଆଉ ଯେତେ ମୁଁ ତୋତେ ଜରି ଦେବି, ତୁ ବେପାର କରିବୁ। ଆଉ କ'ଣ, ମୁଁ ଆସ୍ତେ ଆସ୍ତେ କଲି ବେପାର କରି କରି ଆଉ ଟିକେ ଭଲ ଇମ୍ପ୍ରୁଭ୍ ହେଲା। ମୁଁ ବି କଲି, ମୁଁ ବି ଭଲ ପଇସା ପାଇଲି, ଜରିରେ ପଇସା ପାଇଲି ଭଲ। ନିଜେ ବି ଦାନ୍ତିକିଲି ବାଦାମ ସବୁ ଆଣିକି ବେପାର କଲି। ମୁଁ କହିଲି ଆଉ ତାହେଲେ କ'ଣ କରିବା ଆଜ୍ଞା, ଆଉ ଭଲ ମାନେ ସେଲ୍ ହେଉଛି, ନିଜେ କରିବା। କହିଲେ ଗୋଟେ କାମ କରେ, ନିଜେ କରିବୁ ଯଦି ଜରି ଫରି ଆଣେ, ଜରି ଫରି ଆଣେ, ଜରି ଆଣିକି ତୁ ବେପାର କରେ, ନିଜେ ସିଲ୍ କରିବୁ। ମୁଁ କହିଲି ସିଲ୍ ମେସିନ୍ କେଉଁଠୁ ଆସିବ? କହିଲେ ବଜାରରେ ଏଇ ମେସିନ୍ ନିଏ ଆଣେ, ସିଲ୍ କରିବୁ ହେବ। ଆଉ ନିଜେ କଲି, ଆରାମସେ ନିଜେ କଲି, ଭଲ ବି ବେପାର କଲେ। ମୋ ହାତରେ ପିଲା ପୁଣି ଏତେ କାମ ହେଲା ଯେ ମାନେ ଖାଇବା ବି ଫୁର୍ସତ ନାହିଁ। ଶେଷକୁ କହିଲି ଆଉ କ'ଣ କରିବା, ପିଲା ଖୋଜିଲି। ଶେଷକୁ ମୁଁ କହିଲି ଆଜ୍ଞା ପିଲା, କହିଲା ତୁମ ସାହିରେ କିଏ ପିଲା ଥିବ ଦେଖେ। ଆଉ ସାହିରୁ ପିଲା ଖୋଜିଲି, ବେଶୀ ନାହିଁ, ଚାରି ପାଞ୍ଚଟି ପିଲା ଆସିଲେ। ପିଲା ଆସିକି କାମ ବଢ଼େଇ ଦେଲେ, ପିଲା ଆରାମସେ କାମ କଲେ ଭଲ ବି। ଦାନ୍ତିକିଲି, ବାଦାମ ପକୋଡ଼ି, ମିକ୍ସଚର, ସେଉ, ଚୁଡ଼ା ନିଜେ ବି କଲି। ଏଇ ଭିତରେ କରିବା ଭିତରେ ମୁଁ କହିଲି ଆଉ ମିକ୍ସଚର କେଉଁଠୁ ଆଣିବା? ମିକ୍ସଚର ବି ଏମିତି ମିଳିଯାଏ ମୋତେ, ମିଳିଲା ଆମର ଭାଟ ସାହି ଗୋଟେ ଅଛି, ଭାଟ ସାହି ମଦନ, ସିଏ ବି ମୋତେ ଏମିତି ସାହାଯ୍ୟ କଲେ, ବିନା ପଇସାରେ ଏମିତି ଦେଲେ। ତାଙ୍କଠୁ ଏମିତି ବେପାର କଲି। କିଛି ଦିନ ପରେ ଏମିତି ପିଲାମାନେ ସବୁ କାମ କରିକି ଆସ୍ତେ ଆସ୍ତେ ଭଲ ବେପାର ହେଲା, ଭଲ ହେଲା। ଏବେ ବର୍ତ୍ତମାନ ବଢ଼ିଆ ବେପାର ମୋର ଚାଲିଛି, ଦାନ୍ତିକିଲି, ମିକ୍ସଚର, କୁରକୁରି। ତାଙ୍କରି ଯୋଗୁରୁ, ବନୁବାବୁ ଯୋଗୁରୁ ଆଜି ମୁଁ ଏତେ ବାଟରେ ଆଗେଇକି ବର୍ତ୍ତମାନ ଭଲ ବେପାର ନିଜେ ବର୍ତ୍ତମାନ କରିକି ବର୍ତ୍ତମାନ କୁରକୁରି, ଦାନ୍ତିକିଲି, ବାଦାମ ପକୋଡ଼ି ସବୁ ନେଇକି ବେପାର ମୁଁ ଏବେ କରିପାରୁଛି ତାଙ୍କରି ଯୋଗୁରୁ କେବଳ। ମୁଁ କେଉଁଠି ପଢ଼ିଥିଲି, ଗୋଟେ ଗ୍ୟାରେଜରେ ଥିଲି, ଗୋଟେ ସୋରୁମ୍ରେ ଥିଲି।
କାମ କରୁଥିଲି ନା କେତେ ଟଙ୍କା ଦରମା ପାଉଥିଲି। ତାଙ୍କରି ଯୋଗୁରୁ, ତାଙ୍କ କଥା ମାନିକି, ତାଙ୍କ ମାନେ ସାହାଯ୍ୟ କଲା ଖୁଣୁ ଆଜି ମୁଁ ଏତିକି ବାଟରେ ପହଞ୍ଚି ପାରିଛି। ଯାହା ହଉ, ସେଇ ମାଲିକଙ୍କୁ ଧନ୍ୟବାଦ ଦେବା କଥା, ତାଙ୍କୁ କୋଟି କୋଟି ପ୍ରଣାମ। ତାଙ୍କ ଯୋଗୁଁ ମୁଁ ଏତେ ବାଟରେ ପହଞ୍ଚି। ସେ ସାହାଯ୍ୟ କଲେ ବୋଲିକି ମୁଁ ଆଜି ନିଜେ କୁରକୁରି ବେପାର, ଦାନ୍ତକିଲି ବେପାର ନିଜେ କରିକି ସମସ୍ତଙ୍କୁ ଆଣି ବେପାର କରୁଛି। ସିଏ ମୋତେ ହିଁ ବାଟ ଦେଖେଇଲେ, କହିଲେ ଏଇ ବାଟରେ ଯା, ଏଇ ବାଟରେ ଗଲେ ତୁ ଏଇଠି ପହଞ୍ଚି ପାରିବୁ, ମୋତେ ଏଇଭଳିଆ କହିଲେ। ତାଙ୍କୁ କୋଟି କୋଟି ନମସ୍କାର, ଧନ୍ୟବାଦ ଦେଉଛି। ଭଗବାନ କରନ୍ତୁ ତାଙ୍କୁ ଏମିତି ଖୁସି ରଖିଥାନ୍ତୁ। ତେଣୁକରି ତାଙ୍କୁ ଧନ୍ୟବାଦ ଦେବା କଥା। ରହିଲି। ମୋ କଥାଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମେସେଜଟା ସମସ୍ତ ପାଖରେ ପହଞ୍ଚନ୍ତୁ। ମଣିଷ ଯିଏ ସାହାଯ୍ୟ କରିଥିବେ ତାଙ୍କୁ ଭୁଲନ୍ତୁ ନାହିଁ କେବେ ବି, ସାରା ଜୀବନ ଭୁଲନ୍ତୁ ନାହିଁ। ଏତିକି କହିକି ରହୁଛି, ରହିଲି, ଜୟ ଜଗନ୍ନାଥ। ମୋର ଯଦି ଭିଡ଼ିଓଟା ଭଲ ଲାଗିଥିବ ତାହେଲେ ଆପଣଙ୍କ ରହିଲି, ମେସେଜଟା ପହଞ୍ଚାନ୍ତୁ ସମସ୍ତଙ୍କୁ। ନମସ୍କାର।